ସାଦର ପ୍ରଣାମ। ଧର୍ମ ଆଚରଣ କର ଏବଂ ବିଷୟ ବାସନା ପ୍ରତି ଯେଉଁ ସ୍ୱାର୍ଥ ଭାବ ଅଛି ତାକୁ ତ୍ୟାଗ କର। ସତ୍ସଙ୍ଗ କରି ଭୋଗ ଏବଂ ଲୌକିକତାର ଇଚ୍ଛାକୁ ବାହାରକୁ ବାହାର କରିଦିଅ। ଅନ୍ୟର ଆଲୋଚନା, ଗୁଣ ଦୋଷର ଚର୍ଚ୍ଚାକୁ ତ୍ୟାଗ କରି ଭଗବାନଙ୍କର ସେବା ଏବଂ ଚର୍ଚ୍ଚାରେ ଜୀବନ ଅର୍ପଣ କରିଦିଅ। ମହାପ୍ରଭୁ ଚୈତନ୍ୟ। ପୁସ୍ତକର ନାମ ମହାପ୍ରଭୁ ଚୈତନ୍ୟ। ପୁସ୍ତକ ପରିଚୟ। ପ୍ରସ୍ତୁତ ପୁସ୍ତକରେ ଲେଖକ ଭକ୍ତି ଏବଂ ଦେଶପ୍ରେମର ପ୍ରତୀକ ଚୈତନ୍ୟ ମହାପ୍ରଭୁଙ୍କ ଜୀବନ ଓ ତାଙ୍କର କୀର୍ତ୍ତନ ଦ୍ୱାରା ନବଚେତନା ଏବଂ ନବନିର୍ମାଣର କଥାକୁ ବହୁତ ସରଳ ଶବ୍ଦରେ ଲେଖିଛନ୍ତି। ମହାପ୍ରଭୁ ଚୈତନ୍ୟ ବିଦ୍ୟା, ଯଶ, ଗୃହସୁଖ, ସୌନ୍ଦର୍ଯ୍ୟ ଆଦିରେ ପରିପୂର୍ଣ୍ଣ ହୋଇଥିଲେ ମଧ୍ୟ ଦେଶ ପ୍ରେମ ପାଇଁ ସବୁକିଛି ତ୍ୟାଗ କଲେ। ସେହି ସମୟ ତଥା ପରିସ୍ଥିତି ସବୁଠାରେ ବିପରୀତ ଥିଲା। ହିନ୍ଦୁମାନେ ନିଜ ନିଜ ଭିତରେ ଝଗଡ଼ା ପାଇଁ ସବୁଠି ବିଶୃଙ୍ଖଳିତ ହୋଇଯାଇଥିଲେ ଏବଂ ଏଥିପାଇଁ ଅଳ୍ପ ସଂଖ୍ୟକ ମୁସଲମାନ ପାଖରେ ସବୁ କଥାରେ ଦବିକରି ରହୁଥିଲେ। ମହାପ୍ରଭୁ ଚୈତନ୍ୟ ଦେଖିଲେ ଯେ ଏହି ସମୟରେ ହିନ୍ଦୁମାନଙ୍କର ରାଜନୈତିକ ଶକ୍ତି ତ ପୂର୍ଣ୍ଣ ମାତ୍ରାରେ ନଷ୍ଟ ହୋଇସାରିଛି। ଯଦି କୌଣସିଠାରେ କେହି ଶକ୍ତିଶାଳୀ ହିନ୍ଦୁ ଶାସକ ଅଛନ୍ତି ମଧ୍ୟ ସଂଗଠନ ଏବଂ ଏକତା ଅଭାବରୁ ସବୁ ଲୋକ ତାଙ୍କର ପତାକା ତଳେ ଏକାଠି ହୋଇପାରିବେ ନାହିଁ। ଏଥିପାଇଁ ସେହି ସମୟରେ ନିଜ ନିଜ କ୍ଷେତ୍ରରେ ଧର୍ମ ନାମରେ ଜନତାଙ୍କୁ ଗୋଟିଏ ସୂତ୍ରରେ ସଂଗଠିତ କରିବା ଏବଂ ଏହି ଆଧାର ଉପରେ ତାଙ୍କୁ ବିଧର୍ମୀମାନଙ୍କ ବିରୁଦ୍ଧରେ ଛିଡ଼ା କରିବାର ସାହସ ପ୍ରଦାନ କରିବା ଏହି ଏକ ମାର୍ଗ ଥିଲା। ନିଜ ଦେଶବାସୀଙ୍କର ଦୁର୍ଦ୍ଦଶା ଦେଖି ସେ ନିଜର କେବଳ ସମସ୍ତ ଶକ୍ତିକି ନୁହେଁ, ପ୍ରାଣକୁ ମଧ୍ୟ ଧର୍ମ ଏବଂ ସମାଜର ରକ୍ଷା ପାଇଁ ଅର୍ପଣ କରିବାର ନିଶ୍ଚୟ କରିନେଲେ। ପ୍ରସ୍ତୁତ ପୁସ୍ତକରେ ବର୍ଣ୍ଣିତ ତାଙ୍କର ଜୀବନ ଆମକୁ ପ୍ରେରଣା ଦିଏ ଯେ କୌଣସି ପ୍ରକାରର ପରିସ୍ଥିତିରେ ଆମେ ନିଜର ଦୃଢ଼ ଶକ୍ତି ଏବଂ ବିଶ୍ୱାସ ଦ୍ୱାରା ନିଜ ସଂସ୍କୃତିକୁ ପୁନର୍ଜୀବିତ କରିପାରିବା ଏବଂ ପ୍ରେମ ଦ୍ୱାରା ଲୋକମାନଙ୍କୁ ସଂଗଠିତ ରଖିପାରିବା। ପୁସ୍ତକର କିଛି ଅଂଶ। ଯେଉଁ ଲୋକମାନେ ଛୋଟ ମୋଟ ସଫଳତା ନେଇ ପରସ୍ପର ମଧ୍ୟରେ ଅଶାନ୍ତିର ବୀଜ ବପନ କରନ୍ତି ଏବଂ କଳହକୁ ବଢ଼ାଇ ନିଜର ତଥା ଅନ୍ୟମାନଙ୍କର ବିପୁଳ କ୍ଷତି କରିନିଅନ୍ତି, ଏହି ଘଟଣାରୁ ସେମାନେ ଶିକ୍ଷା ଗ୍ରହଣ କରିପାରିବେ। ରଘୁନାଥଙ୍କର ଯେଉଁ ଗ୍ରନ୍ଥକୁ ରକ୍ଷା କରିବା ପାଇଁ ଚୈତନ୍ୟ ନିଜ ରଚନା ନଦୀଗର୍ଭକୁ ଫିଙ୍ଗି ଦେଇଥିଲେ, ସେହି ରଘୁନାଥଙ୍କ ଦୀକ୍ଷିତ ନାମକ ଗ୍ରନ୍ଥ ବଙ୍ଗଳାରେ ଆଜି ପର୍ଯ୍ୟନ୍ତ ନ୍ୟାୟର ସର୍ବୋତ୍ତମ କୃତି ମନାଯାଇଛି ଏବଂ ସେହି ଆଧାର ଉପରେ ରଘୁନାଥଙ୍କୁ ନ୍ୟାୟିକ ଶିରୋମଣିର ଉପାଧି ମଧ୍ୟ ମିଳିଅଛି। ଏହା ଦେଖି ଏହି ଅନୁମାନ କରାଯାଇପାରିବ ଯେ ଚୈତନ୍ୟଙ୍କ ଗ୍ରନ୍ଥ କେତେ ଉଚ୍ଚକୋଟୀର ହୋଇଥିବ ଏବଂ ଯଦି ତାହା ଉପଲବ୍ଧ ହୋଇଥାନ୍ତା, ତାହେଲେ ତାହାର କେତେ ସମ୍ମାନ କରାଯାଇଥାନ୍ତା। ସେହି ସମୟରେ ତାଙ୍କ ହୃଦୟରେ ଏହି ଭାବ ଉଦ୍ରେକ ହେଉଥିଲା ଯେ ଦେଶ ସାରା ଭକ୍ତିର ଧାରା ଏପରି ପ୍ରବାହ ହେଉ, ଯେଉଁଥିରେ ହିନ୍ଦୁ ଧର୍ମର ବୁଡ଼ୁଥିବା ଡଙ୍ଗା ପୁଣି ଉପରକୁ ଉଠି ଭାସିବାକୁ ଲାଗୁ। ବିଦେଶୀ ଏବଂ ବିଧର୍ମୀ ଶାସକ ଶାସନ ପାଇଁ ଜନତାଙ୍କ ହୃଦୟରେ ଧର୍ମଭାବ ଯାହା ନିର୍ବଳ ପଡ଼ିଯାଇଥିଲା, ତାହା ଚୈତନ୍ୟଙ୍କୁ ବହୁତ ଦୁଃଖ ଦେଇଥିଲା ଏବଂ ତାଙ୍କୁ ଘର ପରିବାର ଭାରରୁ ମୁକ୍ତ ହୋଇ ନିଜକୁ ପୂର୍ଣ୍ଣ ରୂପରେ ନବଜାଗରଣ କାର୍ଯ୍ୟ ପାଇଁ ଅର୍ପିତ କରିଦେବାର ଅଶେଷ ପ୍ରେରଣା ଦେଇଥିଲା। ଯେଉଁ ଲୋକ କୀର୍ତ୍ତନର ବାହ୍ୟ ରୂପକୁ ହିଁ ଦେଖିଥାନ୍ତି, ତାଙ୍କ ପାଇଁ ତ ତାହା କେବଳ ରାମକୃଷ୍ଣ ଆଦିଙ୍କ ନାମର ସଙ୍ଗୀତମୟ ଉଚ୍ଚାରଣ ଓ ନାଚିବା ଗାଇବା ହିଁ ଅଟେ। କିନ୍ତୁ ତା ଭିତରେ ଯେଉଁ ସମାଜକୁ ଜାଗ୍ରତ, ଉଜାଗର ଏବଂ ସଂଗଠିତ ବନାଇବାର ମହାନ ସମ୍ଭାବନା ନିହିତ ଅଛି, ତାହା ପ୍ରତି ବହୁତ କମ୍ ଲୋକ ଧ୍ୟାନ ଦିଅନ୍ତି। ଚୈତନ୍ୟ ମହାପ୍ରଭୁ ବାସ୍ତବରେ ଏହି ଉଦ୍ଦେଶ୍ୟରେ କୀର୍ତ୍ତନର ପ୍ରଚାର କରିଥିଲେ ଏବଂ ସେଥିରେ କୋଟି କୋଟି ବ୍ୟକ୍ତିଙ୍କୁ ଜାତୀୟତା ଏବଂ ଏକତାର ଭାବ ସହିତ ଅବଗତ କରାଇଥିଲେ। ଦୁନିଆ ତ ତାକୁ ପ୍ରେମ କରିବ, ଯେ ତା'ର ହିତୈଷୀ ନିଜ ସ୍ୱାର୍ଥ ଭାବ ଛାଡ଼ି ଅନ୍ୟର ଭଲ ପାଇଁ ଉଦ୍ୟମରତ ରହେ। ଯେ ପର୍ଯ୍ୟନ୍ତ ମନୁଷ୍ୟ ନୈତିକ, ଚାରିତ୍ରିକ, ବ୍ୟବହାରିକ ଦୃଷ୍ଟିରେ ନିଜର ସୁଧାର କରିବ ନାହିଁ, ସେହି ପର୍ଯ୍ୟନ୍ତ ସେ ଧର୍ମାତ୍ମା କୁହାଇବାର ଅଧିକାରୀ ହୋଇପାରିବ ନାହିଁ। ପୁସ୍ତକର କିଛି ବିନ୍ଦୁ। ଧାର୍ମିକ ନବଚେତନାର ଅବତାର ମହାପ୍ରଭୁ ଚୈତନ୍ୟ।
ବାଲ୍ୟାବସ୍ଥା ଏବଂ ବିଦ୍ୟାବସ୍ଥା, ବିଦ୍ୟା ସହିତ ନିର୍ଭୀକତା, ଉଦାରତା ପରାକାଷ୍ଠା, ଚୈତନ୍ୟଙ୍କ ଗୁଣଗ୍ରାହକତା, ତ୍ୟାଗ ଏବଂ ତପସ୍ୟାର ଜୀବନ, ଜନତାଙ୍କ ମଧ୍ୟରେ କୀର୍ତ୍ତନର ପ୍ରଚାର, ନିତାଇ ଏବଂ ହରିଦାସ, ଜଗାଇ ମଘାଇର ଉଦ୍ଧାର, ଚୈତନ୍ୟଙ୍କ ସନ୍ନ୍ୟାସ ଏବଂ ମହା ଅଭିଯାନ। ଲେଖକଙ୍କ ପରିଚୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ୧୯୧୧ରୁ ୧୯୯୦ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ ୩୨୦୦ରୁ ଅଧିକ ପୁସ୍ତକ ଲେଖିଛନ୍ତି।